ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ହସୁଥାନ୍ତୁ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟାକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା କି ବହୁତ ମୋତେ କମେଣ୍ଟ ଆସିଥିଲା କି ଦିଦି, ମୋର 6 year, 7 year marriage ହେଇଗଲାଣି, ମୋର ପ୍ରେଗନେନ୍ସି ରହୁନି। କିଏ କହୁଥିଲା, କିଏ କହୁଛନ୍ତି କି ମୁଁ ଟ୍ରାଏ କରୁଛି, ମୋର ପ୍ରେଗନେନ୍ସି ରହୁନି। ତ ଆଜି ଆମେ ଏଇ ଟପିକ୍ରେ ଡିସ୍କସନ୍ କରିବା କେମିତି ଆପଣ ଗୋଟେ ମାସରୁ 2 ମାସ ଭିତରେ ଏଇ ପ୍ରୋସେସ୍କୁ ଫଲୋ କଲେ ଆପଣ ଗୋଟେରୁ 2 ମାସ ଭିତରେ ପ୍ରେଗନେନ୍ସି ରହିପାରିବ ବା ଆପଣ କନସିଭ୍ କରିପାରିବେ, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ। ତ ସେ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି କି ଆପଣ ଯଦି ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ନୂଆ ନୂଆ ପ୍ଲାନ୍ କରୁଛନ୍ତି କିମ୍ବା ଆଗରୁ ପ୍ଲାନ୍ କରିସାରିଛନ୍ତି, ବହୁତ ଥର ଟ୍ରାଏ କଲେଣି, ଆପଣଙ୍କର ପ୍ରେଗନେନ୍ସି ରହୁନି, ତ ଆପଣ ଫାଷ୍ଟରେ ଆପଣଙ୍କୁ ଚାରିଟା ଷ୍ଟେପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଫାଷ୍ଟ ଷ୍ଟେପ୍ ହେଲା କି ଆପଣ ବୋଥ୍ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଫାଷ୍ଟରେ ଆପଣ ଟେଷ୍ଟ କରିନିଅନ୍ତୁ। ଆପଣ ଫାଷ୍ଟରେ ଟେଷ୍ଟ କରିନିଅନ୍ତୁ। ଟେଷ୍ଟ କଲା ପରେ ଯାହା ବି ରିପୋର୍ଟ ଆସିବ, ସପୋଜ୍ ଆପଣଙ୍କର ଯେଉଁଥିରେ ପ୍ରୋବ୍ଲେମ୍ ଥିବ, ତ ସେଇ ଉପରେ ଆପଣ ଚେକଅପ୍ କରିପାରିବେ। କିନ୍ତୁ ଆପଣ ଜାଣିନଥିବେ କି ଆପଣ ଟୋଟାଲ୍ ମେଡ଼ିସିନ ଖାଉଥିବେ କି ବୋଥ୍ ମେଡ଼ିସିନ ଖାଉନଥିବେ, ଜଣେ ଖାଉଥିବେ, ତ ଆପଣ ଆପଣଙ୍କ ପ୍ରୋବ୍ଲେମଟା ଜାଣିନଥିବେ। ଆପଣ ଫାଷ୍ଟ ଆପଣଙ୍କ କାମ ହେଲା ଆପଣ ଟେଷ୍ଟ କରିନିଅନ୍ତୁ, ବୋଥ୍ ଦୁଇ ଜଣ ଯାକ ଟେଷ୍ଟ କରିନିଅନ୍ତୁ। ଟେଷ୍ଟ କଲା ପରେ ଆପଣଙ୍କୁ ଯେଉଁ ପର୍ଟିକୁଲାର ଯେଉଁ ଜିନିଷ ପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣ ତାରି ପାଇଁ ମେଡ଼ିସିନ ଖାଆନ୍ତୁ। ଦେଖିବେ, ମେଡ଼ିସିନ ମାସେ 2 ମାସ କଣ୍ଟିନ୍ୟୁ କଲା ପରେ ଆପଣ କନସିଭ୍ କରିନେବେ। ସେକେଣ୍ଡ ଜିନିଷ ହେଲା କି ଆପଣଙ୍କର ପିରିୟଡ଼ଟାକୁ ରେଗୁଲାର କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରେଗନେନ୍ସି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିରିୟଡ଼ ତ ରେଗୁଲାର ନିଶ୍ଚୟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଲୋକମାନେ କହୁଛନ୍ତି କି ବହୁତ ୟୁଟ୍ୟୁବରେ ଭିଡ଼ିଓ ଅଛି କି ଗୋଟେ ମାସ ଭିତରେ, 2 ମାସ ଭିତରେ ପ୍ରେଗନେଣ୍ଟ ହେଇଯିବେ, 100% ସିଓର। ମୁଁ ତ ସେୟା କହିବିନି, କାହିଁକିନା ଏମିତି କେବେ ହୋଇନଥାଏ, ତା'ର ପ୍ରୋସେସ୍ ଥାଏ। ଯଦି ଆପଣଙ୍କ ପିରିୟଡ଼ ଇରେଗୁଲାର ହେଉଛି, ତାହେଲେ ଆପଣ କେବେ ବି କନସିଭ୍ କରିପାରିବେନି। ଆପଣଙ୍କୁ ଯଦି କାହିଁକି କନସିଭ୍ କରିପାରିବେନି ମୁଁ କହୁଛି କି ଆପଣଙ୍କ ଯଦି ପିରିୟଡ଼ ଇରେଗୁଲାର ହେଉଛି, ତାହେଲେ ଆପଣ ଓଭୁଲେସନ୍ର ଟାଇମ୍ଟା ଜାଣିପାରିବେନି। ଆଉ ଯଦି ଓଭୁଲେସନ୍ ଟାଇମ୍ ନ ଜାଣିପାରିବେ, ଯଦି ଠିକ୍ ଓଭୁଲେସନ୍ ନ ହେବ, ତାହେଲେ ବେବି କନସିଭ୍ କେମିତି ହେବ? ତ ସେଇଥିପାଇଁ ଆପଣ ସେକେଣ୍ଡରେ ଫାଷ୍ଟରେ ତ ଆପଣ ବୋଥ୍ ଚେକଅପ୍ କରିନିଅନ୍ତୁ, ତାରି ପାଇଁ ମେଡ଼ିସିନ ଖାଆନ୍ତୁ। ତ ସେକେଣ୍ଡ ହେଲା କି ଆପଣଙ୍କର ପିରିୟଡ଼ ଯଦି ଇରେଗୁଲାର ହେଉଛି, ତ ତାରି ପାଇଁ ଆପଣ ଟେଷ୍ଟ, ତାରି ପାଇଁ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିକି ମେଡ଼ିସିନ ଖାଇନିଅନ୍ତୁ। ଆପଣ ଯଦି ପର୍ସନାଲି ମୁଁ କହିବି, ତାହେଲେ ପିରିୟଡ଼ ଠିକ୍ ହେବା ପାଇଁ ଆମର ବେଷ୍ଟ ମେଡ଼ିସିନ ହେଉଛି ଆୟୁର୍ବେଦିକ। ଆୟୁର୍ବେଦିକ, ହୋମିଓପାଥିକ ବି କାମ କରେ। ଏଲୋପାଥିକଟା ତ ମୋର ସେତେ ଏଲୋପାଥିକ ଉପରେ ବିଶ୍ୱାସ ନାହିଁ ଏ ଗାଇନିଂ ପ୍ରୋବ୍ଲେମରେ। ଆପଣ ଯଦି ପିରିୟଡ଼ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆୟୁର୍ବେଦିକର ଗୋଟେ ଆସୁଛି ଅଶୋକାରିଷ୍ଟ ବୋଲି ଗୋଟେ ମେଡ଼ିସିନ ଆସୁଛି, ଆପଣ ସେଇଟା ଖାଇପାରିବେ। ତ ସେଇଟା ଖାଇଲେ ଆପଣଙ୍କର କଣ୍ଟିନ୍ୟୁ 2-4 ମାସ ଖାଇଲା ପରେ ଆପଣଙ୍କର ପିରିୟଡ଼ ଠିକ୍ ହେଇଯିବ। ତ ସେକେଣ୍ଡ କାମ ହେଲା ଆପଣଙ୍କ ପିରିୟଡ଼ ଠିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଓଭୁଲେସନ୍ ଟାଇମ୍ ବି ଠିକ୍ ଆସିଯିବ। ତ ଥାର୍ଡ଼ ପଏଣ୍ଟ ହେଲା କି ଆପଣ କ'ଣ କରିବେ ନା ଆପଣଙ୍କର ଓଭୁଲେସନ୍ କେବେ ହେଉଛି, ଆପଣଙ୍କ ପିରିୟଡ଼ ସାଇକେଲ କେତେ ଦିନର। ସପୋଜ୍ ଆପଣଙ୍କର 28 ଦିନ କି 30 ଦିନ, କେତେ ଦିନ ଆପଣଙ୍କ ପିରିୟଡ଼ ସାଇକେଲ ଆସୁଛି, ମାନେ ଗୋଟେ ପିରିୟଡ଼ରୁ ନେକ୍ସଟ ପିରିୟଡ଼ କେତେ ଦିନ ଆପଣଙ୍କ ଡିଷ୍ଟାନ୍ସ ରହୁଛି, ତ ସେଇ ଅନୁସାରେ ଆପଣଙ୍କର ଓଭୁଲେସନ୍ ଟାଇମ୍ ଜଣାପଡ଼ିଥାଏ। ବେସିକାଲି ଓଭୁଲେସନ୍ ଟାଇମ୍ରେ ଯଦି ଆପଣ ବହୁତ ରିଲେସନ୍ ରଖୁଛନ୍ତି, ରିଲେସନ୍ ବନାଉଛନ୍ତି, ତାହେଲେ ଆପଣଙ୍କର ଛୁଆ କନସିଭ୍ କରିବାର 95% ଚାନ୍ସ ଅଛି। 95% ଚାନ୍ସ ଓଭୁଲେସନ୍ ଟାଇମ୍ରେ କନସିଭ୍ ହେଇପାରିବ। ତ ଆପଣ ସେଇଟା କେମିତି ଜାଣିପାରିବେ କି ଓଭୁଲେସନ୍ ହେଇଛି ବୋଲି? ତାର କେତେଟା ସିମ୍ପଟମ୍ ଥାଏ, ଯେମିତିକି ଓଭୁଲେସନ୍ ଯଦି ହୁଏ, ତାର ଓଭୁଲେସନ୍ ଦିନ ଆପଣଙ୍କର ହଠାତ୍ ଟେମ୍ପରେଚର୍ ଟିକେ ବଢ଼ିଯିବ।
ନର୍ମାଲ୍ ଆପଣ ପିରିୟଡ଼ ଟାଇମ୍ରୁ ଟେମ୍ପରେଚର୍ ଡେଲି ରେଗୁଲାର ଚେକଅପ୍ କରିଥାନ୍ତୁ। ଦେଖିବେ ଯେଉଁଦିନ ହଠାତ୍ ଗୋଟେ ଦିନ ଆପଣଙ୍କର କ'ଣ କହିଲେ ବଢ଼ିଯିବ ଆପଣଙ୍କର, କ'ଣ କହୁଥିଲି ତ ସେଇଟା, ହଁ, ଟେମ୍ପରେଚର୍ ବଢ଼ିଯିବ, ବଡ଼ି ଟେମ୍ପରେଚର୍ ଆପଣଙ୍କର ବଢ଼ିଯିବ। ତ ସେକେଣ୍ଡ ହେଉଛି କି ଆପଣଙ୍କୁ ମାନେ ସବୁ ଜିନିଷର ଗୋଟେ ଅଜୀବ ସ୍ମେଲ୍ ଆସିବା, ତାପରେ ଆପଣଙ୍କର ସ୍ପଟିଂ, ହାଲକା ସ୍ପଟିଂ, ଯେମିତି ବ୍ରାଉନ୍ କି ବ୍ଲାକ୍ ସ୍ପଟିଂ ହେବା, ଏଇ ଟାଇପ୍ର ଯଦି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଜାଣିନିଅନ୍ତୁ କି ଓଭୁଲେସନ୍ ଟାଇମ୍ ହେଇଯାଇଛି। ନାଇଁ, ଯଦି ଆପଣ କିଛି ଲକ୍ଷଣ ଦେଖାଯାଉନି, ଆପଣ ଜାଣିପାରୁନାହାନ୍ତି, ତାହେଲେ ଏବେ ବହୁତ ଇଜି ହେଇଗଲାଣି ଓଭୁଲେସନ୍ ଟାଇମ୍ ଜାଣିବାକୁ। ମାର୍କେଟରେ ଯେମିତି ଆମର ପ୍ରେଗନେନ୍ସି କିଟ୍ ମିଳୁଛି, ସେମିତି ଓଭୁଲେସନ୍ କିଟ୍ ମିଳୁଛି, ଯେଉଁଟାକି 5 ଡେଜ୍ ବିଫୋର୍ କରିବାକୁ ପଡ଼େ। ଆପଣ କରି କରି ଚାଲିବେ, ଯେଉଁଦିନ ଓଭୁଲେସନ୍ ହେବ ସେଇଦିନ ଆପଣଙ୍କୁ ସେ ଡିଟେକ୍ଟ କରିବ ଦୁଇଟା ଲାଇନ୍। ତ ଆପଣ ମାର୍କେଟରେ କିଟ୍ ବି ମିଳୁଛି, ଆପଣ ଆଣିକି ଘରେ ଟ୍ରାଏ କରିପାରିବେ। ତ ଯଦି କିଛି ନ କରୁଛନ୍ତି, ତାହେଲେ ଆପଣ ପିରିୟଡ଼୍ସର 8 ଦିନଠୁ ଧରିକି 20 ଦିନ ପର୍ଯ୍ୟନ୍ତ ଅଲ୍ଟରନେଟ୍ ଡେରେ ଆପଣ ରିଲେସନ୍ ରଖନ୍ତୁ। ତାହେଲେ ଯଦି ସେଇ ଭିତରେ କେବେ ବି ଓଭୁଲେସନ୍ ହେଲା, ତାହେଲେ ଆପଣ ବେବି କନସିଭ୍ କରିବାର ଚାନ୍ସ ବହୁତ ଅଛି। ତାପର କାମ ହେଉଛି, ଏବେ ଥାର୍ଡ଼ ଷ୍ଟେପ୍ ସରିଲା। ଫାର୍ଷ୍ଟ ହେଲା ଆପଣଙ୍କର ବୋଥ୍ ଚେକଅପ୍ କରିନେବେ, ସେକେଣ୍ଡ ହେଲା ପିରିୟଡ଼ ରେଗୁଲାର କରିବେ, ଥାର୍ଡ଼ ହେଲା ଓଭୁଲେସନ୍ ଟାଇମ୍ ଜାଣିବେ, ଠିକ୍ ରିଲେସନ୍ ରଖିବେ। ଫୋର୍ଥ ହେଲା ଆପଣଙ୍କର ଇମ୍ପ୍ଲାଣ୍ଟେସନ୍। ଇମ୍ପ୍ଲାଣ୍ଟେସନ୍ ମାନେ ଆପଣଙ୍କର ଓଭୁଲେସନ୍ ପରେ ଆପଣଙ୍କର ବେବି ଯିଏ ହେବ, ସିଏ ଆସିକି ଏଣ୍ଡୋମେଟ୍ରିୟମରେ ଏମିତି ଚିପକିକି ରହିବ। ତ ସେଇଟା ଆପଣଙ୍କର ଓଭୁଲେସନ୍ର 6-7 ଦିନ ପରେ ଇମ୍ପ୍ଲାଣ୍ଟେସନ୍ଟା ହୁଏ। ଆଉ ସେଇଟା ହେବା ପାଇଁ ଆପଣଙ୍କୁ ବି କିଛି ସତର୍କ ରହିବା ପାଇଁ ପଡ଼ିବ, କାହିଁକିନା ଆପଣ ଏକରେ ହେୟାର ୱାଶ୍ କରିବେନି, ଦୁଇରେ ହେୟାର ୱାଶ୍ କଲେ ନର୍ମାଲ୍ ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ କି ଯଦି ହେୟାର ପିରିୟଡ଼୍ସ ଟାଇମ୍ ଆସିଯାଏ, ଆପଣ ହେୟାର ୱାଶ୍ କରିନିଅନ୍ତି, ତ ତାହେଲେ ଆପଣଙ୍କର ପିରିୟଡ଼୍ସ ଆସିଯାଏ। ତ ହେୟାର ୱାଶ୍ କରିବେନି। ସେକେଣ୍ଡ ହେଲା କି ଜଣ ଜଣଙ୍କର ପିରିୟଡ଼ ସପୋଜ୍ ମିସ୍ ହେଇଗଲା, କିଟ୍ ଡିଟେକ୍ଟ କଲାନି, 3-4 ଦିନ ପରେ ଟେଷ୍ଟ କରିଦିଅନ୍ତି, ଜଣାପଡ଼େନି। ତ ସେମାନେ କ'ଣ କରନ୍ତି, ପିରିୟଡ଼୍ସ ଆସିବା ପାଇଁ ମେଡ଼ିସିନ ଖାଇଦିଅନ୍ତି। ଯଦି ଆପଣଙ୍କର ଓଭୁଲେସନ୍ ଲେଟ୍ ହେଇଥିବ, ତ ଇମ୍ପ୍ଲାଣ୍ଟେସନ୍ ବି ଲେଟ୍ ହେବ। ତ ସେଥିପାଇଁ ଆପଣ ଯଦି ହାଲକା ଲାଇନ୍ ବି ଆସୁଛି କି ଟୋଟାଲ୍ ଆସୁନି, ଆପଣ 4 ଦିନ କି 5 ଦିନ ୱେଟ୍ କରନ୍ତୁ, ତାପରେ ଯାଇକି ଆପଣ କିଛି ନିଷ୍ପତ୍ତି ନେଇପାରିବେ। ତ ଆପଣ ହଠାତ୍ ଯଦି ଗୋଟେ ଥର ଦେଖୁଛନ୍ତି କି ନେଗେଟିଭ୍ ଆସିଲା, ଆପଣ କ'ଣ କରୁଛନ୍ତି, ଖାଆନ୍ତୁନି କେବେ ବି ପିରିୟଡ଼୍ସ ଆସିବା ପାଇଁ ମେଡ଼ିସିନ। ତାପରଟା ହେଲା ଆପଣ ଟେନସନ୍ ଜମା ନିଅନ୍ତୁନି, ବିନ୍ଦାସ ରୁହନ୍ତୁ ଆଉ କୌଣସି ବି ଭାରି ଜିନିଷ ଉଠାନ୍ତୁନି। ଆପଣ ଟିକେ କେୟାର ରୁହନ୍ତୁ। କେୟାର ରହିଲା ପରେ ଅଟୋମେଟିକ୍ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ହେଇଯିବ। ତ ଏସବୁ ପ୍ରୋସେସ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଅଟୋମେଟିକ୍ 1ରୁ 2 ମାସ ଭିତରେ ନର୍ମାଲ୍ ଟ୍ରାଏ କରନ୍ତୁ, ଆପଣଙ୍କର କନସିଭ୍ ହେଇଯିବ, ଯଦି ସବୁ ରିପୋର୍ଟ ଠିକ୍ ଅଛି। ନାଇଁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରିକି ମେଡ଼ିସିନ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ଯଦି ଆପଣ ନର୍ମାଲ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନର୍ମାଲ୍ ଟ୍ରାଏ କରୁଛନ୍ତି, ହେଉନି, କନସିଭ୍ କରିପାରୁନାହାନ୍ତି, ତ ତାହେଲେ ଏଇସବୁ ଚାରିଟା ଷ୍ଟେପ୍ ଫଲୋ କରନ୍ତୁ। ଏଇ ଚାରିଟା ଷ୍ଟେପ୍ ଫଲୋ କଲା ପରେ ଆପଣ 1ରୁ 2 ମାସ ଭିତରେ କନସିଭ୍ କରିନେବେ। ନର୍ମାଲି କ'ଣ ହୁଏ କି ଆମେମାନେ ବହୁତ ଟ୍ରାଏ କରନ୍ତି, ହୁଏନି, ଆପଣ ବହୁତ ଟେନସନ୍ ନେଇଯାଆନ୍ତି। ସପୋଜ୍ ଆଜି ଗୋଟେ ଡକ୍ଟରଙ୍କୁ ଦେଖେଇଲେ, କାଲି ଆଉ ଗୋଟେ ଡକ୍ଟରଙ୍କୁ, କାଲି କିଏ ଗୋଟେ କହିଦେଲା, କାଲି ଆଉ, ସେମିତି ନାହିଁ। ଆପଣ ଯେଉଁଠି ବି କଣ୍ଟିନ୍ୟୁ କରୁଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ଲୋକମାନେ ତ ବହୁତ ଭିଡ଼ିଓ ବନାଉଛନ୍ତି, ବହୁତ କହୁଛନ୍ତି କି ଏଇଟା ହୋମମେଡ଼୍ ରେମେଡ଼ି, ଏଇଟା ପିଇଦିଅ, ଏଇ ପାଣିଟା ପିଇ ଦିଅନ୍ତୁ, ଏଇଟା କରିନିଅନ୍ତୁ, ସେଇଟା କରିନିଅନ୍ତୁ। ବଟ୍ ଏମିତି ହୁଏନି, ତା'ର ପ୍ରୋସେସ୍ ଏମିତି ନଥାଏ। ଆପଣ ଡକ୍ଟରଙ୍କ ସହିତ ବି କନସଲ୍ଟ କରି ବୁଝିପାରିବେ। ଆପଣଙ୍କୁ ଯଦି ପ୍ରେଗନେନ୍ସି ରଖିବାର ଅଛି, ତାହେଲେ ଆପଣଙ୍କୁ ଏ ଷ୍ଟେପ୍ ଗୁଡ଼ାକୁ ଫଲୋ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ଜଲ୍ଦି ପ୍ରେଗନେନ୍ସି ରହିପାରିବ। ତ ମୁଁ ଯେତିକି ଜାଣିଥିଲି, ମୋର ଯେତିକି ନଲେଜ୍ ମୁଁ ଆପଣଙ୍କୁ ଜଣେଇଲି। ଦେଖନ୍ତୁ, ଆପଣ ମୋତେ ବହୁତ କୋଶ୍ଚିନ୍ କରିଥିଲେ, ବହୁତ ଜଣ ବି ମୋତେ ପଚାରିଛନ୍ତି କି ଦିଦି, ମୋର ଆପଣଙ୍କ ସହିତ କଥା ହେବାର ଅଛି। ତ ଦେଖନ୍ତୁ, ମୁଁ ତ ଏମିତି କାହା ସହିତ କଥା ହେଇପାରିବିନି, କାହିଁକିନା ଆଜି ସୋସିଆଲ ମିଡ଼ିଆ, ତ ମୁଁ ନମ୍ବର ବି କାହାକୁ ଦେଇପାରିବିନି। ତ ସେଥିପାଇଁ ମୁଁ ତାପରେ ଗୋଟେ ଭିଡ଼ିଓ ଆଣିଦେଲି। ବହୁତ ଲୋକଙ୍କର ଏଇ ଟାଇପ୍ ମାନେ ଏଇଥିରେ ପ୍ରୋବ୍ଲେମ୍ ହେଉଛି। ମୁଁ ଯେଉଁଗୁଡ଼ାକୁ ଷ୍ଟେପ୍ ଗୁଡ଼ା କହିଲି, ଫଲୋ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣ କନସିଭ୍ କରିଦେବେ ଆଉ ଗୋଟେ ଛୋଟ ନନା ମୁନା ବେବି ଆପଣଙ୍କ ଘରକୁ ଆସିଯିବ। ଆଉ ଆହୁରି ଗୋଟେ ଜିନିଷ ହେଉଛି କି ଆପଣ ଜମା ଟେନସନ୍ ନିଅନ୍ତୁନି। ଟେନସନ୍ ନେଇକି କ'ଣ ଆପଣ କରିପାରିବେ? ଟେନସନ୍ ନେଇକି ଯଦି ହେଇଯାଆନ୍ତା, ତାହେଲେ ତ ସମସ୍ତେ କରିଦିଅନ୍ତି। ପ୍ଲିଜ୍ ଟେନସନ୍ ନିଅନ୍ତୁନି, ବିନ୍ଦାସ ରୁହନ୍ତୁ, ଦେଖିବେ ଭଗବାନ ନିଶ୍ଚୟ ଆପଣଙ୍କ ଇଚ୍ଛା ପୂରଣ କରିବେ। ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଦେଖନ୍ତୁ, ମୁଁ ମୋର ନଲେଜରେ ଯେତିକି ଥିଲା ଆପଣଙ୍କୁ ଜଣେଇଲି। ଯଦି ଆପଣଙ୍କୁ କିଛି ବି ମୋ ଭିଡ଼ିଓଟା ଖରାପ ଲାଗିଛି, ତାହେଲେ ପ୍ଲିଜ୍ ତାକୁ ଇଗ୍ନୋର କରିବେ। ଆଉ ପ୍ଲିଜ୍ ମୁଁ ଆଗରୁ ସରି କହିଦେଉଛି ଆପଣଙ୍କୁ, ଯଦି କାହାକୁ କିଛି ବି ଖରାପ ଲାଗିଥାଇପାରେ, କାହିଁକିନା ମୁଁ ଏଇ ଟାଇପ୍ର ଭିଡ଼ିଓ କରୁଛି। ହୁଏତ କେତେଜଣ ଦେଖୁଥିବେ ଆଉ କେତେ ଜଣଙ୍କୁ କିଛି ଖଟକା ଲାଗୁଥିବ, ଭାବୁଥିବେ କ'ଣ ସବୁବେଳେ ଏଇ ଟାଇପ୍ର ଭିଡ଼ିଓ। କିନ୍ତୁ ମୋଠୁ ଲୋକମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି। ଯେହେତୁ ମୁଁ କିଛି ଜାଣିଛି, ତ ମୁଁ ଆପଣଙ୍କୁ ତାକୁ ସଜେସନ୍ ଦେଲି। ଆପଣ ଦେଖନ୍ତୁ, ଏଇ ଟାଇପ୍ର କରନ୍ତୁ, ଦେଖିବେ ଆପଣ ନିଶ୍ଚୟ କନସିଭ୍ କରିବେ। ଠିକ୍ ଅଛି, ରହୁଛି, ନମସ୍କାର।